ଗଞ୍ଜାମ ଜିଲ୍ଲା ଭଞ୍ଜନଗର ଅଞ୍ଚଳରେ ଚାଞ୍ଚଲ୍ୟ। ମାଟି ତଳୁ ଉଦ୍ଧାର ହେଲା ଚାରି ଜଣଙ୍କର ମୃତଦେହ। ବଡ଼ଗଡ଼ ଥାନା ଅଞ୍ଚଳରେ ଥିବା ମାଙ୍କଡ଼ଚୁଆଁ ଜଙ୍ଗଲ ନିକଟରୁ ଜଣେ ମହିଳାଙ୍କ ସମେତ ଚାରିଟି ମୃତଦେହ ଉଦ୍ଧାର ହୋଇଛି। ମୃତକମାନେ ସମସ୍ତେ ଗୌଡ଼ଗୋଠ ମାଙ୍କଡ଼ଚୁଆଁ ଗାଁର ବୋଲି ଜଣାପଡ଼ିଛି। ଏମାନେ ହେଲେ ଭୀମା ଗମାଙ୍ଗ ଓ ତାଙ୍କର ପତ୍ନୀ ଜାନି ଗମାଙ୍ଗ, ଡମ୍ବରୁ ଗମାଙ୍ଗ ଓ ଆନନ୍ଦ ରଇତା। 2 ଦିନ ତଳୁ ଏମାନେ ସମସ୍ତେ ନିଖୋଜ ଥିଲେ। ମୃତକଙ୍କ ମଧ୍ୟରୁ ଦୁଇ ଜଣ ଗୋଟିଏ ପରିବାରର ହୋଇଥିବା ବେଳେ ଆଉ ଦୁଇ ଜଣ ଅନ୍ୟ ଦୁଇ ପରିବାରର ବୋଲି ଜଣାପଡ଼ିଛି। ଏମାନଙ୍କୁ ହତ୍ୟା ପରେ ମାଟି ତଳେ ପୋତି ଦିଆଯାଇଥିବା ସନ୍ଦେହ କରାଯାଉଛି। ହତ୍ୟାର କାରଣ ସ୍ପଷ୍ଟ ହୋଇନାହିଁ। ତେବେ ପ୍ରାଥମିକ ତଦନ୍ତରୁ ଅନୈତିକ ସମ୍ପର୍କକୁ କେନ୍ଦ୍ର କରି ଏହି ହତ୍ୟାକାଣ୍ଡ ଘଟିଥିବା ସନ୍ଦେହ କରାଯାଉଛି। ପୋଲିସ ଏହି ହତ୍ୟାକାଣ୍ଡରେ ସମ୍ପୃକ୍ତି ସନ୍ଦେହରେ ଚାରି ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି।
ଏଥିରେ ବର୍ତ୍ତମାନ ପ୍ରାଇମା ଫେସି ଯେଉଁମାନଙ୍କର ସମ୍ପୃକ୍ତି ଅଛି, ସେହି ସନ୍ଦେହରେ ଚାରି ଜଣଙ୍କୁ ଅଟକ ବର୍ତ୍ତମାନ ରଖାହେଇଛି। ସେମାନଙ୍କୁ ପଚରାଉଚରା ଚାଲିଛି। ପଚରାଉଚରା କରି ସାରିଲା ପରେ ଏକ୍ଜାକ୍ଟ କାରଣ ଜଣାପଡ଼ିବ। ବଟ୍ ପ୍ରାଇମା ଫେସି ଏବେ ଯାହା ଯେତିକି ତଥ୍ୟ ଆମ ହାତରେ ହସ୍ତଗତ ହେଇଛି, ସେଥିରୁ ଜଣାପଡୁଛି ଯେ କୌଣସି ପ୍ରକାର ଇଲିସିଟ୍ ରିଲେସନସିପକୁ ନେଇକି ଏଇ ଚାରି ଜଣଙ୍କୁ ହତ୍ୟା କରାଯାଇଛି ବୋଲି ଆମେ ଯାହା ଅନୁମାନ କରୁଛୁ।
ସେଠି ଏସପି ସାହେବ ମନିଟର କରୁଛନ୍ତି ପୁରା ଇସ୍ୟୁଜକୁ ପ୍ରପରଲି, ଆଣ୍ଡ और जो ମାନେ ଅଛନ୍ତି ଯାହାର ଏକ୍ୟୁଜ୍ ନା ଲିଷ୍ଟରେ, ତାଙ୍କୁ ବି ତାନାଘାନା ଚାଲୁଛି। ଆମେ ଶୀଘ୍ର ତାଙ୍କୁ ଥାନାରେ ଆଣିବୁ ଆଣ୍ଡ ପ୍ରପର ଇନଭେଷ୍ଟିଗେସନ କରିକି जो ବି ଫାଇନାଲି ହେବ ସେଟା କରାଯିବ।